ମୋ ପରୀକୁ ଦେଖିଛ କି?
ନା ତ।
ଏଠିକି ଖେଳିବାକୁ ଆସିନି?
ନାଇଁ, ଆଜି ସେ ତ ଆସିନି।
କୁଆଡେ ଗଲା ତାହେଲେ?
ପରୀ, ପରୀ, ପରୀ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଳି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା। ଏ କି ହେଲା, ଏ କି ହେଲା? ଦଇବକୁ କିଏ ଦୋଷ ଦେବ କୁହ? ମଣିଷ ତ ପଶୁ ପାଲଟିଲା। ପରୀ, ପରୀ, ତାକୁ ନେଇଯାଅ ନା। କୁଆଡେ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି। ଦୁନିଆକୁ ସେ ଭଲ କରି ଦେଖିବ। ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ। ମୋ ପରୀକୁ ନେଇଯାଅ ନା। ନିଅ ନା, ନିଅ ନା ତାକୁ। ମୋ ପରୀ, ମୋ ପରୀକୁ ନେଇଯାଅ ନା। ମୋ ପରୀ, ମୋ ପରୀକୁ ନେଇଯାଅ ନା। ନିଅ ନା ତାକୁ, ନିଅ ନା। ମୋର ତ କିଛି କର୍ତ୍ତବ୍ୟ ଅଛି। ଏ ସମାଜରେ ମୋର ବି ଘର ସଂସାର ଅଛି। ହେଲେ ଏ ସମାଜ ଆଜି କଳୁଷିତ, ଏ ସମାଜ ଆଜି ଅପବିତ୍ର। ମନୁଷ୍ୟର ହୀନ ଆଚରଣ ହିଁ ଏ ସମସ୍ୟାର, ଏ ସମାଜର ଦୁର୍ଦ୍ଦଶାର କାରଣ। ମୋର ଝିଅଟିଏ ହେଲା ବୋଲି ମୋ ସ୍ୱାମୀ ମତେ ଛାଡ଼ି ଚାଲିଗଲେ। ହେଲେ ସେତେବେଳେ ମତେ ଏତେ ଦୁଃଖ ହୋଇନଥିଲା। ମୁଁ ଭାବିଥିଲି ମୋର କୁନି ଝିଅଟିର ମୁହଁକୁ ଚାହିଁ ମୋର ବାକି ତକ ଜୀବନ କଟେଇ ଦେବି। ହେଲେ ଆଜି ମୋ ଝିଅ ମୋ ପାଖରେ ନାହିଁ। ମୋ ଝିଅକୁ ଏ ସମାଜର କେତେକ ନୃଶଂସ ଶ୍ରେଣୀୟ ଲୋକମାନେ ହତ୍ୟା କରିଛନ୍ତି। ମୁଁ ଏବେ ବଞ୍ଚିବି କେମିତି? ଆଜି ମୋ ଝିଅ ସହିତ ଏମିତି ହେଲା, କାଲି ଆପଣମାନଙ୍କ ଝିଅ ସହିତ ବି ଠିକ ସେମିତି ହବ। ସେତେବେଳେ କଣ ଆପଣମାନେ ଚୁପ୍ ରହିବେ? କୁହନ୍ତୁ, ଜବାବ ଦିଅନ୍ତୁ। ନା, କେବେ ନୁହେଁ। ଆସନ୍ତୁ, ଆସନ୍ତୁ, ଆମେ ସମସ୍ତେ ମିଶି ଏ ସମସ୍ୟାର ସମାଧାନ କରିବାର ଏକ ବାଟ ଖୋଜିବା। ଗୋଟେ ନାରୀର କାର୍ଯ୍ୟ କରିବାର କ୍ଷମତା କେତେ ଓ ନାରୀ ସଶକ୍ତିକରଣର ମାନେ କଣ, ଏ ବିଶ୍ୱକୁ ଜଣାଇଦେବା।
दुनिया का सबसे बड़ा योद्धा नारी होती है और अगर बात सम्मान की हो तो एक अकेली नारी दुनिया की सोच बदल सकती है।
ତୁ ସୃଷ୍ଟିର ଶ୍ରେଷ୍ଠ ଉପହାର, ତୁ ଶକ୍ତିର ଶ୍ରେଷ୍ଠ ଇସ୍ତାହାର, ତୁ ସୃଷ୍ଟିର ଶ୍ରେଷ୍ଠ ଉପହାର, ତୁ ଶକ୍ତିର ଶ୍ରେଷ୍ଠ ଇସ୍ତାହାର। ସବୁ ସକାଳରେ, ସବୁ ମଙ୍ଗଳରେ ତୁ, ସବୁ ସକାଳରେ, ସବୁ ମଙ୍ଗଳରେ ତୁ। ନିଜ ହାତେ ଜଗତର ସର୍ଜନା ତୁ କରୁ, ନୂଆ ସୃଷ୍ଟି ପାଇଁ ପୁଣି ନିଜେ ବାସ କରୁ। ତୁ ବ୍ରହ୍ମଚାରିଣୀ ଶୈଳପୁତ୍ରୀ, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ। ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ।
ସିନା ଆକାଶକୁ ଛୁଇଁଛୁ, ଅନ୍ଧାରରେ ରହିଲେ ବି ଆଲୋକ ତ ବାଣ୍ଟୁଛୁ। ସବୁ ଆଲୋକରେ ତୁ, ସବୁ ଆରମ୍ଭରେ ତୁ, ସବୁ ଆଲୋକରେ ତୁ, ସବୁ ଆରମ୍ଭରେ ତୁ। ତୁ ନିଜେ ହୋଲି, ତୁ ଦୀପାବଳି ପୁଣି, ତୁ ପୁଣି ଦଶହରାର ମହିଷମର୍ଦ୍ଦିନୀ, ତୁ କାତ୍ୟାୟନୀ, ତୁ କାଳରାତ୍ରି, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ। ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ, ଗିରିବର ବିନ୍ଧ୍ୟ ଶିରୋଦିନୀ ଭାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ, ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁରମର୍ଦିନୀ, ରମ୍ୟକପର୍ଦିନୀ ଶୈଳସୁତେ।
ଦରିଆ ମାପିଯା ମେଲେଇ ଡେଣା ତୋର ଉଡ଼ି ଚାଲ ଉଡ଼ ତୋରି। ଓ ହୋ ଆଜିର ନାରୀ।
ଆରେ, ଗାଡ଼ି ଆସିଲାଣି, ଆଜିର ଅର୍ଡର ରେଡି ତ?
ଦେଖିପାରୁଛନ୍ତି ତ, ସେଦିନ ଆମେ କିଛି ମହିଳା ସଶକ୍ତିକରଣ ହୋଇ ଆଗେଇ ଆସିଥିଲୁ, ଆଉ ଆଜି ସ୍ୱାବଲମ୍ବୀ ହୋଇ ପାହୁଚ ପରେ ପାହୁଚ ଆଗେଇ ଚାଲିଛୁ।
ନିଜ ହାତେ ଗଢ଼ିଛୁ ତୁ ନିଜ ପରିଚୟ, ତୁ ସ୍ୱୟଂ ସହା, ତୁ ସ୍ୱୟଂ ସହା। ହଁ, ଏବେ ତୋ ମଥାରେ ଶକ୍ତିର ମୁକୁଟ। ତୁ ବିଜୟ, ତୁ ବିଜୟା।
କଥା ଏବେ ତୋର ଟାଣି ପଥରରେ ଗାର, ତୋ ହାତେ କ୍ଷମତାର ଧ୍ୱଜା, ତୁ ନିର୍ଭୟା।
सर्वभूतेषु शान्तिरूपेण संस्थिता।
आज से अब से आन मेरी, मैं तुमको ना छूने दूंगी। जान को चाहे छलनी कर दो, मान को ना छूने दूंगी। आज से अब से आन मेरी, मैं तुमको ना छूने दूंगी। जान को चाहे छलनी कर दो, मान को ना छूने दूंगी। छू के देखो दिल मेरा, तुम्हें दिल में अपने भर लूंगी। पर छेड़ के देखो तुम मुझको, मैं तुमको नहीं छोड़ूंगी। मैं तुमको नहीं छोड़ूंगी। मैं तुमको नहीं छोड़ूंगी।
ଧନ୍ୟବାଦ। ବେଶୀ ଧନ୍ୟବାଦ ଦେବା ଯେଉଁ ଆମେ ଯାହାକୁ କୋରିଓଗ୍ରାଫର ବୋଲି କହେ, ନିଶ୍ଚିତ ରୂପରେ ଆଙ୍କର ପଛପଟେ ଏଇ ରାଧାମାଧବ ଉଚ୍ଚ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ ଅଛନ୍ତି। ତାଙ୍କ ପାଇଁ ସମସ୍ତେ ଆଉ ଗୋଟେ କରତାଳି ଦେବା। ମ୍ୟାଡ଼ାମ ନିଶ୍ଚିତ ରୂପରେ ଅତି ସୁନ୍ଦର ଭାବରେ ପ୍ରସ୍ତୁତି କରିଛନ୍ତି। ଧନ୍ୟବାଦ। ଦେଖିଲା ଭଳିଆ କାର୍ଯ୍ୟକ୍ରମ ସବୁ ଅତି ସୁନ୍ଦର ଲାଗୁଛି, ଦୁଇଟି ଯାକ କାର୍ଯ୍ୟକ୍ରମ।